କ'ଣ କ'ଣ ବନେଇଛ ଆଜି?
ଆଜି କ'ଣ, ଭାତ, ସାଲାଡ଼, ଆଉ ଏଇଟା ରହିଲା ମାଛ ଝୋଳ। ଏଇଟା ଗୋଟେ ନୂଆ ଆଇଟମ୍ ବନେଇଛି, ବଙ୍ଗାଳୀ ଆଇଟମ୍, ଭାପା। ଭାପା ମାନେ ଆକୁ ଷ୍ଟିମ୍ରେ ବନଛି ଟିଫିନ୍ ଭିତରେ। ଆଉ ଏଇଟା ରହିଲା ଆଳୁଦମ, ଆଉ ବାସ୍ ସେଇ ଦି ଜଣ ଯାକର।
ଚାଲ କରିବା।
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome to our YouTube channel. So ଯେମିତିକି ମୁଁ ଆପଣମାନଙ୍କୁ କହିଲି, ମାଛର ରେସିପି ମୁଁ ବନେଇଛି। ତିନିଟା ରେସିପି ବନେଇଛି। ଗୋଟେ ଥିଲା ମାଛ ଭଜା, ଆଉ ଗୋଟେ ଥିଲା ମାଛର ଝୋଳ ଓଡ଼ିଆ ଷ୍ଟାଇଲର, ଆଉ ଗୋଟେ ଥିଲା ମାଛର ଭାପା ବା ଫିସ୍ ଭାପା, ବଙ୍ଗାଳୀ ଆଇଟମ୍। ତ ପ୍ରଥମେ ମୁଁ ମାଛକୁ ଭଲସେ ଧୋଇକି କ୍ଲିନ୍ କରିଦେଲି। ସେଥିରେ ମ୍ୟାରିନେସନ୍ ହେବା ପାଇଁ ହଳଦୀ ଗୁଣ୍ଡ, ଲୁଣ, ଲଙ୍କାଗୁଣ୍ଡ ଆଉ ସୋରିଷ ତେଲ ଦେଇକି ମ୍ୟାରିନେସନ୍ କରିଦେଲି। ମୁଁ ତିନିଟା ପାର୍ଟ କରିଦେଇଥିଲି, because ମାଛ ଭଜା, ମାଛ ଝୋଳ ଆଉ ମାଛର ଭାପା ବନେଇବା ପାଇଁ। ତ ମ୍ୟାରିନେସନ୍ କରିକି ରଖିଦେଇଥିଲି। ତାପରେ ମୁଁ ଅଦା ରସୁଣ ପେଷ୍ଟରେ ମ୍ୟାରିନେସନ୍ କରି ରଖିଥିବା ମାଛକୁ ଭଲସେ ମିକ୍ସ କରିଦେଲି, because ସେ ମାଛକୁ ମୁଁ ଭଜା କରିବି। ତାପରେ ସେଥିରେ ମୁଁ କିଛି ଚାଉଳ ଗୁଣ୍ଡ ଦେଲି। ଚାଉଳ ଗୁଣ୍ଡ ଦେଲେ ଆପଣଙ୍କ ମାଛଟା କ୍ରିସ୍ପି ରହିବ। ଆଉ ମୁଁ ଲାଷ୍ଟରେ ଆଡ଼୍ କଲି କିଛି ଗରମ ମସଲା। ତାକୁ ପୁଣି ଭଲସେ ମିକ୍ସ କରିଦେଲି। ଆଉ କିଛି ଅଲଗା ମାଛ ରଖିଥିଲି, ଯେଉଁଟାକି ଭାଜିବା ପାଇଁ। ସେଥିରେ ମୁଁ ହଳଦୀ, ଲୁଣ, ଲଙ୍କାଗୁଣ୍ଡ ଆଣ୍ଡ ସେଇ ସୋରିଷ ତେଲ ସେମ୍ ପ୍ରୋସେସ୍ରେ ମୁଁ ମ୍ୟାରିନେସନ୍ କରିକି ରଖିଥିଲି, because ଏଇ ମାଛକୁ ମୁଁ ଝୋଳ ବନେଇବି। ତାପରେ ଯେଉଁ ମ୍ୟାରିନେସନ୍ କରି ରଖିଥିଲି ଚାଉଳ ଗୁଣ୍ଡ ସହ, ତାପରେ ଦେଇଦେଲି ମୁଁ ସୋରିଷ ତେଲ। ସୋରିଷ ତେଲ ଦେଇକି ପୁଣି ମାଛ ମ୍ୟାରିନେସନ୍ କରି ରଖିଥିବା ତାକୁ ପୁଣି ଧୀରେ ଧୀରେ ଦେଇକି ତାକୁ ଭାଜିବା ଷ୍ଟାର୍ଟ କରିଦେଲି। ଏଇପଟେ ମୁଁ ଚାଉଳ ଧୋଇକି ରଖିଥିଲି। ଆଉ ଚାଉଳ ଧୋଇକି ରଖିଥିଲି, ସେଇ ଚାଉଳ ଧୁଆ ପାଣି ମୁଁ ୱେଷ୍ଟ କରେନି, ତାକୁ ମୁଁ ଗଛରେ ଦେଇଦିଏ, କାହିଁକିନା ଗଛରେ ଦେଲେ ଗଛ ବହୁତ ଭଲସେ ଗ୍ରୋ କରେ। ଏଠି ମୁଁ ସବୁ ଗଛରେ ଦେଇଦେଇଛି। ଦେଖନ୍ତୁ, ବହୁତ ସାରା ଗଛ ମୋର ହେଇଛି। ଏପଟେ ମାଛ ଭଜା ମୋର ରେଡ଼ି ହେଇଯାଇଥିଲା। ଆକୁ ମୁଁ ଏପଟ ସେପଟ କରି ବାହାର କରିଦେଇଥିଲି, କାହିଁକିନା ଗରମ ଗରମ ମାଛ ଭଜା ମୁଁ ମୋ ହଜବେଣ୍ଡକୁ ଦେବି ଆଉ ମିଶିକି ଖାଇବୁ। ଚାଉଳ ଧୋଇକି ଯେଉଁ ରଖିଥିଲି ମୁଁ, ପାଣି ଗରମ ହେବା ପରେ ଚାଉଳକୁ ପକାଇଦେଲି ଭାତ ବନେଇବା ପାଇଁ। ଗରମ ଗରମ ଭାତ ଖାଇବୁ। ମାଛ ବାହାର କରିଦେଲି ଆମେ ମାଛ ଖାଇବା ପାଇଁ। ଦେଖନ୍ତୁ।
ହେଇଛି ତ ବଢ଼ିଆ।
ମାଛଟା କିନ୍ତୁ ଟେଷ୍ଟି ହେଇଛି।
ପୁରା ଫ୍ରେଶ୍ ମାଛ।
ଫ୍ରେଶ୍ ମାଛ, ମୁଁ ତାୱା ଭଜା କରୁଛି।
ହୁଁ ହୁଁ ପୁରା ସ୍ମୁଥ୍ ଲାଗୁଛି।
ମାନେ ପିସ୍ ଯାକ ପୁରା ନରମ ଭଳିଆ।
ମୁଁ ତ ଅଳ୍ପ ମାଛ ଖାଏ, ତ ମୋ ମାଛ ଖାଇସାରିଲିଣି। ଏଠି ମୋ ହଜବେଣ୍ଡ ମାଛ ଖାଉଛନ୍ତି, ମାଛ ମୁଣ୍ଡ। ତ ମୁଁ ଯେଉଁ କହୁଥିଲି ଭାପା ବନେଇବି, ଦେଖନ୍ତୁ, ଧଳା ସୋରିଷ ଆଉ କିଛି କଳା ସୋରିଷ, ଲଙ୍କା, ତାକୁ ଭଲସେ ଗ୍ରାଇଣ୍ଡିଙ୍ଗ କରିଦେବେ। ଆଉ କିଛି ମ୍ୟାରିନେସନ୍ କରି ମାଛ ଯେଉଁ ରଖିଥିଲେ, ସେଥିରେ ମୁଁ ଯେଉଁ ସୋରିଷ ବଟାଟା ଅଛି, ସେଥିରେ ସୋରିଷ ବଟା ଦେଲି, ହଳଦୀ ଗୁଣ୍ଡ ଦେଲି, ଲୁଣ ଦେଲି। ତାପରେ କିଛି କଞ୍ଚା ଲଙ୍କା ଆଉ ସୋରିଷ ତେଲ ଆଡ଼୍ କରିଦେଲି। ତାକୁ ଭଲସେ ମିକ୍ସ କରିକି ମୁଁ ଗୋଟେ ଟିଫିନରେ ରଖିଦେଲି। ଗୋଟେ କରେଇରେ ଗରମ ପାଣି ମୁଁ ନେଇଯାଇଥିଲି। ସେ ଗରମ ପାଣିରେ ମୁଁ ଟିଫିନ୍ କ୍ଲୋଜ୍ କରିକି ରଖିଦେଲି। ତାପରେ ମୁଁ ତା'ର ପ୍ଲେଟ୍କୁ କିଛି ଘୋଡ଼େଇ ଦେଲି। ପ୍ଲେଟ୍ ହଉ କି କାଚର ଢାଙ୍କୁଣୀ ହଉ, ଆପଣ କିଛି ବି ଘୋଡ଼େଇ ପାରିବେ, ଯେଉଁଟାକି ସେଇଟା କଭର୍ ହେଇ ରହିପାରିବ, ଯେମିତିକି ଷ୍ଟିମ୍ ଦିଆ ହୁଏ। ତ ଏଠି ମୋର ମାଛ ବି ବନିକି ରେଡ଼ି ହେଇଯାଇଛି। ମୁଁ ଓପେନ୍ କରୁଛି, ଦେଖନ୍ତୁ। ଯେଉଁ ବନେଇଲା ବେଳେ ମାନେ ତା'ର ବାସ୍ନା ଆସୁଥିଲା। ଏବେ ତ ମୁଁ ଭଏସ୍ ଓଭର୍ ଦେଉଛି, କିନ୍ତୁ ସେଇ ବାସ୍ନା ଏତେ ବଢ଼ିଆ ଥିଲା। ସୋରିଷର ବାସ୍ନା, ସୋରିଷ ତେଲର ବାସ୍ନା ବହୁତ ହି ବଢ଼ିଆ। ଭଲସେ ସିଝି ବି ଯାଇଛି ମାଛ। ଆକୁ ମୁଁ କଞ୍ଚା ମାଛ ବନେଇଥିଲି। ଏମିତି ବନେଇକି ଆପଣମାନେ ଟ୍ରାଏ କରିକି କହିବେ ମୋତେ କେମିତି କ'ଣ ଲାଗୁଛି। ଏ ତ ବହୁତ ଟେଷ୍ଟି ରେସିପି। ଆଗରୁ ମୁଁ ବନେଇବି ଭାବୁଥିଲି, ବଟ୍ ବନେଇ ନଥିଲି। ତ ଏବେ ଚାଲନ୍ତୁ ଷ୍ଟାର୍ଟ କରିବା ମାଛ ଝୋଳ ପାଇଁ ପ୍ରିପାରେସନ୍। ତ ମାଛ ମୁଁ ଯେଉଁ ମ୍ୟାରିନେସନ୍ କରି ରଖିଥିଲି, ତାକୁ ମାଛକୁ ଭଲସେ ମୁଁ କଡ଼ା ଭାବେ ଫ୍ରାଏ କରିଦେଇଛି ସୋରିଷ ତେଲରେ। ଆଉ ମାଛକୁ ବାହାର କରିଦେଲି। ପୁଣି ସେଇ ତେଲରେ ହିଁ ମୁଁ ଯେଉଁ ରଖିଥିଲି କିଛି ଚିନି ପକେଇଲି। ତାପରେ ମୁଁ ଟମାଟୋ, ପିଆଜ, କିଛି ମେର୍ସିଙ୍ଗା ପତ୍ର, କଞ୍ଚା ଲଙ୍କା ଆଉ କିଛି ସୋରିଷ ଜିରା ଏସବୁ ପକେଇ ଦେଇଛି। ଦେଖନ୍ତୁ, ଫାଷ୍ଟରେ ମୁଁ ତ ପିଆଜ ପକାଇଲି। ପିଆଜକୁ ଟିକେ କଷିବା ପରେ ମେର୍ସିଆଁ ପତ୍ର ଆଉ ଟମାଟୋ ପକାଇଦେଲି। ମେର୍ସିଆଁ ପତ୍ର ବା ଭୃସଙ୍ଗ ପତ୍ର କୁହନ୍ତି। ଆକ୍ଚୁଆଲି ଭୃସଙ୍ଗ ପତ୍ରର ଟେଷ୍ଟଟା ବହୁତ ଭଲସେ ଆସେ, ଫ୍ଲେଭର୍ ଦିଏ ବହୁତ। ତ ଏଇସବୁକୁ ମୁଁ ଭଲସେ ଫ୍ରାଏ କରିବା ପରେ ଅଦା ରସୁଣ ପେଷ୍ଟ ରଖିଥିଲି, ସେଇ ଅଦା ରସୁଣ ପେଷ୍ଟକୁ ମୁଁ ବି ପକାଇଦେଲି। ତାକୁ ଭଲସେ ଫ୍ରାଏ କରିଦେଲି ବା ଭଲସେ କଷିଦେଲି। ତାପରେ ମୁଁ କିଛି ଘରେ ବନେଇଥିବା କାଶ୍ମୀରୀ ଲଙ୍କା ଗୁଣ୍ଡ ଦେଲି। ତ ତାପରେ ମୁଁ ଗୋଟେ ବାଉଲ୍ ବାହାର କଲି। ବାଉଲ୍ ବାହାର କରିକି ସେଥିରେ ମୁଁ ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ମସଲା ଗୁଣ୍ଡ ଆଉ କିଛି ଲଙ୍କା ଗୁଣ୍ଡ ଆଡ଼୍ କରିକି ସେଥିରେ ମୁଁ ପାଣି ଦେଲି। ତାକୁ ଭଲସେ ମିକ୍ସ କରିଦେଲି। ଏମିତି ଭାବେ ତରକାରୀରେ ଯଦି ମସଲାଟା ଆପଣ ପକାଇବେ, ଆପଣଙ୍କର ତେଲ ଜମା ଲାଗିବନି, ମାନେ ମସଲାଟା ଲାଗିବନି ଜମା, ଆଉ କଲର୍ ବହୁତ ହି ବଢ଼ିଆ ଦେଖାଯାଏ। ଦେଖନ୍ତୁ, ପକାଇବା ପରେ ମୋର କଲର୍ କେମିତି ଆସିଗଲା, ମସଲାର ତେଲ ବି ବାହାରିଗଲାଣି, ବହୁତ ବଢ଼ିଆ କଲର୍ ଦେଖାଯାଉଛି। ଆକୁ ମୁଁ ଭଲସେ କଷି ଦେଉଛି। ଯେତେ ଭଲସେ କଷିବେ, ଆପଣଙ୍କର ଟେଷ୍ଟ ଭଲସେ ବାହାରିବ। ତ ସେଥିରେ ମୁଁ କିଛି ଗରମ ପାଣି ଦେଇଦେଲି। ଗରମ ପାଣି ଦେଇକି ତାକୁ ମୁଁ ଫୁଟିବାକୁ ଛାଡ଼ିଦେଲି। ଦେଖନ୍ତୁ, କେତେ ବଢ଼ିଆ ଫୁଟିଗଲାଣି ମୋର ପାଣିଟା। ତ ତାପରେ ମୁଁ ଭାଜି ରଖିଥିବା ମାଛ ଗୁଡ଼ାକୁ ମୁଁ ଆଡ଼୍ କରିଦେଲି। ଆଉ ମାଛ ଟିକେ ଫୁଟିବା ପରେ ସେଥିରେ ମୁଁ କିଛି ଗରମ ମସଲା ଗୁଣ୍ଡ ଆଉ ଧନିଆ ପତ୍ର ଦେଇକି ରେଡ଼ି କରିଦେଲି। ଦେଖନ୍ତୁ, ଧନିଆ ପତ୍ର ଦେବା ପରେ ମାଛ ଝୋଳର କେମିତି ଦେଖାଯାଉଛି ଲୁକ୍ଟା। ଏଇଠି ମୋର ଖାନା ପୁରା ରେଡ଼ି ହେଇଯାଇଛି। ଦେଖନ୍ତୁ, ଭାତ, ମାଛ ଭାପା, ମାଛ ଝୋଳ, ଆଉ ଏଠି ମୁଁ କିଛି କାକୁଡ଼ି, ପିଆଜ ଆଉ ଲଙ୍କା ନେଇଥିଲି। ଦେଖନ୍ତୁ। ଏଠି ମୁଁ ଲଞ୍ଚ ରେଡ଼ି କରିକି ବସି ଯାଇଥିଲୁ ଦୁଇ ଜଣ ଯାକ ଖାଇବା ପାଇଁ। ଦେଖନ୍ତୁ।
କ'ଣ କ'ଣ ବନେଇଛ ଆଜି?
ଆଜି କ'ଣ ହେଇଛି? ଭାତ, ସାଲାଡ଼, ଆଉ ଏଇଟା ରହିଲା ମାଛ ଝୋଳ। ଏଇଟା ଗୋଟେ ନୂଆ ଆଇଟମ୍ ବନେଇଛି, ବଙ୍ଗାଳୀ ଆଇଟମ୍। ଆକୁ ପୋସ୍ତ, ସୋରିଷ, କଞ୍ଚା ଲଙ୍କା ବାଟିକି ଆକୁ ଦେଇଛି ଭାପା। ଭାପା ମାନେ ଆକୁ ଷ୍ଟିମ୍ରେ ବନଛି ଟିଫିନ୍ ଭିତରେ। ଆଉ ଏଇଟା ରହିଲା ଆଳୁଦମ, ଆଉ ବାସ୍ ସେଇ।
ଚାଲ।
ଦି ଜଣ ଯାକର।
ଷ୍ଟାର୍ଟ କରିବା।
ମୁଁ ଟିକେ ବିଟ୍ ଲୁଣ ନେଇଯାଏ। ତମକୁ ଦରକାର କି?
ହୁଁ, ଟିକେ। ବାସ୍।
ଲଙ୍କା? ତମେ ତ ଲଙ୍କା ଖାଇବନି, ମୁଁ ଆଣିଦେଲି ଆମ ଲଙ୍କାଟା ମୋ ପାଇଁ। ଟେଷ୍ଟ କରିକି କୁହ ତମେ ଫାଷ୍ଟ।
ବଢ଼ିଆ ହେଇଛି।
ଭଲ ଲାଗୁଛି?
ହୁଁ।
ଝୋଳଟା?
ହୁଁ।
ବହୁତ ଦିନ ହେଲା ଆମର ମାଛ ଝୋଳ ହେଇନଥିଲା ନା। ଚିଙ୍ଗୁଡ଼ି ଝୋଳ ହଉଥିଲା ସିନା, ଗୋଟେ ମାଛ ଝୋଳ ହେଇନଥିଲା। ଦେଖ, ମୁଁ ଫାଷ୍ଟରେ ଭାପା ଟ୍ରାଏ କରୁଛି।
ହଁ ହଁ
ଝୋଳ ନେଇକି ଭାତରେ ଦେଇକି। ବେଶୀ ଦେଖୁନ, ଏଇଟା ବେଶୀ ଝୋଳ ହେଇନି କି ବେଶୀ ମୋଟା ହେଇନି। ମାନେ ସୋରିଷ ବଟା ଯେ ଆମର ବେସର ଭଳିଆ ଟିକେ ଲାଗୁଛି, କିନ୍ତୁ କଞ୍ଚା ମାଛରେ ଇଏ ବନେଇଛି, ଜାଣିଛ ନା?
ହଁ।
ମାଛ ଭାଜିନି ଆକୁ। ଆଉ ମାଛଟା ଦେଖୁନ, ମାଛଟା ଏତେ ବଢ଼ିଆ ସିଝିଛି।
ମାଛଟା ବଢ଼ିଆ ଅଛି।
ଆଉ ପୁରା ଫ୍ରେଶ୍ ମାଛକୁ ଏକ ନମ୍ବର ହେଇଛି। ମାନେ ମାଛ ହେଇଗଲେ ଆଉ କିଛି ଏକ୍ସଟ୍ରା ଆଇଟମ୍ ଦରକାର ହିଁ ନାହିଁ। ଲଙ୍କା ବେଶୀ ରାଗ ବି ନାହିଁ, ଭଲ ଲାଗୁଛି ଲଙ୍କାଟା।
ମାଛଟା ବଢ଼ିଆ ଅଛି।
ଫ୍ରେଶ୍ ମାଛଟା।
ଫ୍ରେଶ୍ ମାଛଟା ସଫ୍ଟ ପୁରା ଅଛି।
ଆଉ କ'ଣ ହେଉଛି ନା, ଏଇଟା ଭାକୁର ମାଛ।
ହୁଁ ହୁଁ
ଭାକୁର ମାଛର କଣ୍ଟା କମ୍। ପିଆଜ ଟମାଟୋ ପୁରା ସିଝି ଯାଇଛି, କିନ୍ତୁ ଦେଖିଲା ବେଳୁ ଗୋଟା ଦେଖାଯାଉଛି ଝୋଳର। ଏଥିରେ କିନ୍ତୁ କିଛି ମସଲା ନାହିଁ। ଖାଲି ବଟାରେ ହେଇଛି, ସୋରିଷ ବଟା, ପୋସ୍ତ ବଟାରେ।
ହଁ ହଁ। ସେଥିପାଇଁ ଟେଷ୍ଟ ଅଲଗା ଅଛି।
ବଢ଼ିଆ ଲାଗୁଛି ଝୋଳଟା ବି ନା।
ହୁଁ।
ଆମିଷଟା ଟିକେ ହାଲକା ରାଗ ହେଲେ ଭଲ ଲାଗେ ନା? ଝୋଳଟା ଟିକେ ପତଳା ଝୋଳ କଲେ ଭଲ ଲାଗୁଛି ଖାଇବା। କଣ୍ଟା ଗୁଡ଼ା ଦେଖୁଛ ନା, ଖାଲି ବଡ଼ କଣ୍ଟା, ସାନ କଣ୍ଟା ନାହିଁ।
ହଁ ବା, ମୋର ଟିକେ ସାନ ବାହାରୁଛି।
ମଝି ପିସ୍ ତ ଦେଇଛି, ପେଟ ପିସ୍।
ହୁଁ ହୁଁ।
ମୁଁ ଯାକ ମାଛ ଖାଇବାର, ମୁଁ କହିବି ମାଛ ଝୋଳ କର। ଆଉ ଝୋଳ କଲେ ମାଛ ଝୋଳଟାକୁ ଲାଷ୍ଟରେ ରଖିଥିବି, ମୁଁ ଝୋଳକୁ ଏମିତି ପିଇବି।
ହୁଁ ହୁଁ।
ଏକ ନମ୍ବର। କିନ୍ତୁ ଆଜି ମୁଁ ଝୋଳଟା ମଝିରେ ପିଇଦେଲି, ବଢ଼ିଆ ହେଇଛି ରେ। ତାପରେ ସୋରିଷ ତେଲରେ ରୋଷେଇଟା ଟିକେ ଟେଷ୍ଟ ନା। ଆମିଷ ସୋରିଷ ତେଲରେ କରିଛି। ଏବେ ମୋର ପତଳା କଣ୍ଟା ଯାହା ବାହାରିଲା, ଛୋଟ ଛୋଟ।
ହୁଁ, କୋଉ ପିସ୍ଟା ଟିକେ ପତଳା ଥାଉଛି ଗୋଟେ ଗୋଟେ।
ଏଇଟା ଟିକେ ବଡ଼ ପିସ୍ଟା ଦେଖୁନ, ଏଇଟା ଟିକେ ବଡ଼ଟା।
ହୁଁ ହୁଁ।
ଇଏ ଟିକେ ଯେଉଁ କହନ୍ତି ପୁରା ସ୍କୋୟାର ପିସ୍। ସ୍କୋୟାର ପିସ୍ରେ ସବୁବେଳେ ବଡ଼ ବଡ଼ କଣ୍ଟା ବାହାରିବ।
ହୁଁ ହୁଁ।
ମୋତେ ଲାଗୁଛି ଆଜି ମୋ ଭାତ ଜଲ୍ଦି ସରିଯିବ।
ତମର ପର୍ବତ ଭାଙ୍ଗିନି, ମୋର ଭାଙ୍ଗିଗଲାଣି। ତମର ଜଲ୍ଦି ସରିଯିବ।
ପର୍ବତ ଭାଙ୍ଗିବାକୁ କ'ଣ ଅଛି? କେତେ ସ୍ପିଡ଼ ଖାଇଲେ ବି
ହୁଁ ହୁଁ।
ମାଛରେ ତମ ଫୁଡ଼୍ ଚ୍ୟାଲେଞ୍ଜ କରିବାଟା ବହୁତ ଡିଫିକଲ୍ଟ।
କଣ୍ଟା
ଟିକେ ଏକାନ ସେକେଣ୍ଡ ହେଲା, ଜୀବନ ପଳେଇବ। ଚିକେନ ମଟନ୍ ଖାଇଦେବ ତମେ, ବଟ୍ ମାଛର କଣ୍ଟା ଲାଗିଲା। ମାଛଟା ପୁରା ମିଠା ମାଛଟା ଭଳିଆ ନା?
ହୁଁ।
ନୁହଁ ନା, ଏ ଭାପାରେ ଯେଉଁ ଇଏ କରୁଛି, ମୋତେ ପୁରା ମିଠା ଲାଗୁଛି ମାଛଟା ବଢ଼ିଆ। ସୋରିଷ ଗୋଳେଇକି ଥାଉଛି ନା।
ହୁଁ ହୁଁ।
ତମେ ଫାଷ୍ଟ ହେଇଗଲ।
ମୁଁ ହବାକୁ ଯାଉଛି। ହବାକୁ ଯାଉଛି। ତାକୁ କହିଲି ତମ ପର୍ବତ ଭାଙ୍ଗିନି।
ପ୍ଲେଟ୍ ଖାଲି, ପେଟ ଫୁଲ୍। ବଟ୍ ତମେ ମୋତେ ଗିଫ୍ଟ ଦେବା କଥା, ଯେମିତି ବାକି ରୁଲ୍ ଅଛି ନା।
କ'ଣ ଭଲ ଅଛି?
କି ଘରର ବୋହୂ ଯଦି ଭଲ ଖାଇବା ବନେଇଛି ବାହା ହେବା ପରେ କ'ଣ ମୁଁ ଦେଖାଇ, ନା ନା, ମୁଁ ଦେଖାଇନି, ରୋଷେଇର ଯେଉଁ କୁହନ୍ତିନି କ'ଣ ରୋଷେଇ କା ଇନାମ ନା ଏମିତି କ'ଣ କୁହନ୍ତି।
ହୁଁ ହୁଁ। ହୁଁ ହୁଁ।
ହଁ, ତମକୁ ଭଲ ହେଲା ନାହିଁ ଦୁଇଟା ଆଇଟମ୍?
ହୁଁ, ଭଲ ନା।
ତାହେଲେ ମୋତେ ଦିଅ।
ସ୍କୁଲରେ ସେଦିନ ଯେଉଁ ଯୋଉଦିନ ସେ ପାଠଟା ପଢ଼ା ହେଉଥିଲା, ସେଦିନ ମୁଁ ଜାଣିନଥିଲି। ଏଥିପାଇଁ ମୁଁ ଶୁଣିନି।
ସ୍କୁଲରେ ପଢ଼ାଉଥିଲେ?
ନା, କୋଉଠି ଅଛି? ବହି ନାହିଁ କି? ବହି ଲେଖା ହେଇନି?
ଆଚ୍ଛା, ତାପରେ କହ, ଯୋଉଟା ବହିରେ ଲେଖା ହେଇନି ସେଇଟା ମୁଁ ଜାଣିନି।
ମୁଁ ଜାଣିନି ବହି ଲେଖା ନାହିଁ।
ସବୁ ଜିନିଷ ଥୋଡ଼ି ବହିରେ ଲେଖା ହୁଏ?
ବହି ନ ଲେଖିଲେ ଜାଣିବେ କେମିତି ଲୋକ, କହୁନ?
ବହିରେ ମାଛର ରେସିପି ଲେଖା ହେଇଥିଲା? ହୁଁ, ଜାଣିଲେ କେମିତି?
କେଜାଣି। ମୁଁ ତ ଜାଣିପାରୁନି।
ମାଗି ମାଗି କ'ଣ ଗିଫ୍ଟ ମାଗିବି ମୁଁ ତୁମକୁ? ଖାଲି ଗୋଟେ କହିଦେଉଛି ସମସ୍ତେ।
ମୁଁ ଜାଣିଛି, ସେଥିପାଇଁ କହିଦେଉଛି ଲେଖା ହେଇନି ବୋଲେ।
ସେଇଟା ମୋତେ ଜଣା ନା, ଆଳୁଦମ।
ମାଛ ଖାଇଦେଲେ ଆଳୁ ଛାଡ଼ିଦେଲେ।
ଆମିଷ ଆଗରେ ଆଉ କିଛି ପଡ଼େନି। କାହିଁକିନା ମାଛ ଆଜି ବହୁତ ଥିଲା ନା, ମୋତେ ସେମ୍ ଆଇଟମ୍ ଗୋଟେ ଗୋଟେ ପ୍ରକାର କରି ଖାଇଲା ବେଳୁ ବୋର୍ ହେଇଯିବ। ସେଥିପାଇଁ ମୁଁ ଖାଇଲେ ଜାଣିପାରିଲିନି।
ଫାଷ୍ଟ ହେଇଗଲା।
ସେମ୍ ସରିଛି।
ହୁଁ, ସେମ୍ ବା।
ହେଲେ କ'ଣ ପନିସମେଣ୍ଟ ଦେବ ନା କ'ଣ?
ନାଇଁ, ଗିଫ୍ଟ କ୍ୟାନସଲ୍।
ମୋତେ ଦରକାର ନାହିଁ କିଛି, କହିଦେଲି। ମୋଷ୍ଟଲି ଦେଖିଛି ସବୁ ୱାଇଫ୍ ଯାହା ହଜବେଣ୍ଡ ମାଗନ୍ତି ଯେ।
ହୁଁ ହୁଁ
କହିଦେଲି ଆଉ।
ହଜବେଣ୍ଡ ଯାହା ଦିଅନ୍ତିନି ସେଇଟା ଲେଖିଦିଅ।
ମୋର ଥୋଡ଼ି ସେମିତି।
ହଁ ବା, ତମର ବିଲକୁଲ ନାହିଁ।
ମୋର ମୁଁ ମାଗିବା ପର୍ଯ୍ୟନ୍ତ କ'ଣ ଯାଉଛି ନା? ଯାହା ଦରକାର
ମାଛର ତିନିଟା ରେସିପି ମୁଁ ଆପଣମାନଙ୍କ ସହିତ ସେୟାର କଲି। ଘରେ ବନେଇକି କହିବେ କେମିତି କ'ଣ ଲାଗିଲା।
ହଁ, ବିଲକୁଲ।
ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ଭୁଲିବେନି। Thanks for watching.